ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ। 1948 ମସିହା ଆଜିର ଦିନରେ ନାଥୁରାମ ଗଡସେ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜିର ଦିନକୁ ସାରା ଦେଶରେ ଶହୀଦ ଦିବସ ତଥା ସର୍ବୋଦୟ ଦିବସ ଭାବେ ପାଳନ କରାଯାଏ। ପ୍ରାର୍ଥନା ସଭାକୁ ଯିବା ବେଳେ ମହାତ୍ମା ଗାନ୍ଧୀଙ୍କୁ 1948 ଜାନୁଆରୀ 30 ତାରିଖରେ ଗୁଳି କରିଥିଲା ନାଥୁରାମ ଗଡସେ। ଶହୀଦ ଦିବସ ଅବସରରେ କଂଗ୍ରେସ ଭବନରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ ଅନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ।
ବିଷୟରେ କିଛି କହିବା ବଡ଼ କଷ୍ଟସାଧ୍ୟ। ସେ ଯାହା ହଉ, ପୃଥିବୀକୁ ଯେଉଁ ମହାପୁରୁଷମାନେ ପଥ ପ୍ରଦର୍ଶନ କରିଥିଲେ ତା ଭିତରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଆଜି ତାଙ୍କ ତିରୋଧାନ ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।